କୁହ। ଏ ହେଲୋ ସାଙ୍ଗମାନେ। ଆୟାନ, ଆୟାନ, କଥା କୁହ। ସ୍ମାଇଲ୍ ଦିଅ, ସ୍ମାଇଲ୍, ସ୍ମାଇଲ୍ ଆୟାନ, ସ୍ମାଇଲ୍। ଖାଲି ଏମିତି ଅନେଇ ତ କହିଲି ତୁମକୁ। ଦେଲା ରେ, ଦେଲା ରେ, ସ୍ମାଇଲ୍ ଦେଲା ରେ। ଉ ଉ ଇଏ କିଏ? ସ୍ମାଇଲ୍ ବୟ ଆୟାନ। ଆଉ ତମ ଠକ ଆରବ ଭାଇ କୁଆଡ଼େ ଗଲେ? ଆରବ, ଥକିଗଲ? ଥକିଗଲ ତୁମେ ଆୟାନ? ଚିକୁଛି ଏଠି କିଏ? ମୋ ଭଳିଆ ଏଠି ସ୍କ୍ରିନରେ କିଏ? ମୋ ଭଳିଆ କିଏ ଗୋଟେ ଇଏ? ଠାକୁର, ଠାକୁର, ଇସ୍ ଇସ୍ ଇସ୍। ଚାଲ ଆରବ, କାହିଁ ଦେଖିଆ। ଏଇଠି ବସ, ଏଇଠି ବସ, ଦେଖା ହବ ଏଇଠିକି। ଆରବ, ତମେ ବ୍ୟାଡ୍ ବୟ ନା ଗୁଡ୍ ବୟ? ଆରବ, ବ୍ୟାଡ୍ ବୟ ନା ଗୁଡ୍ ବୟ? କିଛି ନୁହେଁ। ତମେ ହେଲେ ତମେ କ'ଣ ନି ଚୁପଚାପ ବୟ, ସାଇଲେଣ୍ଟ ବୟ, ମାନେ ପାଟିଟା ବନ୍ଦ କରିବା ବୟ, ମୁକ ବୟ। କିଛି କହୁନି ପାଗଳା।
ଆଖିରେ ପୁରା ହାତ ମାରୁଛି।
ଇଏ ପୁରା ଖାଲି ମୋବାଇଲରେ ଭିଡ଼ିକି ରହୁଛି, ଭିଡ଼ିକି। ମୁଁ ଆସିଲା ପରେ ବି ତାକୁ ଡାକିଲି, ଶୁଣୁନାହିଁ। ତ ସାଙ୍ଗମାନେ, ମୁଁ ଏବେ ଆସିଛି ମୋ ଦିଦି ଘରକୁ। ଏଇଠି ପାଖରେ ମୋର ଯେଉଁ ଆରରୁ ବାସ୍ 2-3 କିଲୋମିଟର ରାସ୍ତା ହେବ, ଆସିଛି। ଯେହେତୁ ମୋର ଆଜି ଡ୍ୟୁଟି ମାନେ ଇଭିନିଂରେ ଅଛି, ତ ସେଥିଲାଗି ମୁଁ ଭାବିଲି କି ଯାଉଛି, କାହିଁକି ଏଠି ଆରରେ ରହିବି କ'ଣ ପାଇଁ, ଯାଉଛି ଦିଦି ଘରେ ବୁଲି ଆସିବି। ତ ସେଥିଲାଗି ମୁଁ ଆସିଛି। ଆଉ ଏଠି ଏ ଦିଦି ଘରେ ମୋର ଆଉ ଜଣେ ଦିଦି ବି ଅଛି, ଯିଏକି ଏ ଆୟାନର ମାମା। ଆଉ ସିଏ ହେଲା ଆମର ଆରବର ମାମା ଯେଉଁ, ତାଙ୍କ ଘରକୁ ମୁଁ ଆସିଛି। ଆଉ ହେଲା ଆଜି ଆସିବାର କାରଣ ହେଲା ଟିକେ ସ୍ପେଶାଲ ମାନେ ଡିଶ୍ ବନେଇବେ ତ ଆଙ୍କର। ସେଦିନ ଆସିଥିଲି, ବିରିୟାନୀ ବନା ହେଇଥିଲା, ଆସିଥିଲି। ଫିର୍ ଆଜି ଗୋଟେ ସ୍ପେଶାଲ ଡିଶ୍ ବନାଯିବ, ଚିକେନ୍। ତ ସେଥିଲାଗି କହି ମାନେ ମୋତେ ଡାକିଲେ, ଫିର୍ ମୋର ବି ସେମିତି ମାନେ ସୁଯୋଗ ବି ମିଳିଗଲା। କାହିଁକିନା କାନ୍ଦିଲା କାହିଁକି ଆୟାନ? କ'ଣ ହେଲା? ହେଁ, ପାଟିରେ ପୁରଉଛି। ହଉ ଆୟାନ, ତାକୁ ଟିକେ ଦିଅ, ସେ ଖେଳୁ, ସେ କାନ୍ଦିଲା। ସେ ପାଟିରେ ପୁରାଉନି, ନେଷ୍ଟିକ୍ ପାଟିରେ ପୁରଉଛି ଏଟା।
ସେ କାଟିଦବ, ଆପେ କାଟିଦବ। ସେ ଥକିକି ନା ଆପେ କାଟିଦବ।
ଆୟାନ, ଏ ଆୟାନ। ଆଉ ହେଲା ଡ୍ୟୁଟି
ଆୟା ଥାଉ ଥାଉ ଥାଉ, ତେଲ ତେଲ ତେଲ।
ଡ୍ୟୁଟି ଅଛି ଇଭିନିଂରେ, ସେଥିଲାଗି ମୁଁ ପଳେଇ ଆସିଲି। ଏଠୁ ମୋର ନେଇ ଆସିଛି ୟୁନିଫର୍ମ ମାର୍କା, ଡାଇରେକ୍ଟ ଏଇଠୁ ରେଡ଼ି ହେଇକି ପଳେଇବି।
ଆୟା ବାବା।
ସେପଟେ ମୋର ଦିଦି ସବୁ ଖାଇ ମାନେ ପ୍ରିପାରେସନ୍ ଷ୍ଟାର୍ଟ କଲାଣି। କ'ଣ ପିଆଜ ମସଲା, ଯେଉଁ ଚିକେନ୍ ପାଇଁକିନା ମସଲା ଫସଲା ସବୁ ବନେଇବା ରେଡ଼ି କରୁଛି। ଆଉ କ'ଣ ହେଲା, କ'ଣ ହେଲା? ହେଁ, ଏଇଠି ଏଇଠି ଅନା, ଏଇଠି ଅନା। ଆୟାନ ପାଗଲା, କ'ଣ ହଉନି?
ସେ ଖାଉଛି ହଉନି ତ।
ହଁ, ଏଇ ଏଇ ଜନ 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 ଜନ। ହେ ହେ, ଏ ରେ କାନ୍ଦିଲା, ରୁହ ରୁହ। ଠକ ଠକ ଆୟାନ, ଠକ ଆୟାନ, ଠକ ଆୟାନ। ଏନା କାନ୍ଦୁଥିଲୁ ବା? ଠକରା ଠକୁର ଠକୁର। କିଏ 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 ରେ? ଠକୁର ଠକୁର।
ସେ ଜାଗାଟା ମୋ ସେ ପ୍ଲଟ୍ ପାଖରେ ସେ ନିଜର ପ୍ଲଟ୍ ଗୋଟେ ରଖିଛି, ସେ ଘର କରିବ ବୋଲି।
ଠାକୁର, ଠାକୁର। ଠାକୁର।
ଆଉ କହୁଛି ମୋର ସେଠି ଅଛି କିଛି ହେଇଛି, ଆକ୍ଚୁଆଲି କ'ଣ ହେଇଛି କ'ଣ
ଅୟନ, ଅୟନ, ଅୟନ। ଉଁ, ଉଁ,
ଆଉ ଗୋଟେ ଦଲି ହେଁ।
ପାଟିରେ ହାତ ପୁରେଇ ନେଷ୍ଟିକ୍।
ପଇସା ଦବା ସେ କହିବେ ନା କେହି ସେ ପଇସା କଥା ବି ସେ କିଛି କହିନି, ସେ ଖାଲି କହୁଛି କ'ଣ ହେଇଛି କ'ଣ ନାହିଁ ସେଟା ବୁଝିବି ଆଉ ଇଏର ଡକ୍ୟୁମେଣ୍ଟ ମୁଁ ଦେଖେ, ଦେଖି ସାରିଲା ପରେ କ'ଣ ଇଏ ତାର ବ୍ୟସ୍ତ ହେଲାଣି।
Nestic boy? Nestic boy. ଆୟନ। Smile, smile କର ଆୟନ। ସ୍ମାଇଲ୍, ସ୍ମାଇଲ୍। ଧରୁଛି ରେ, ଫୋନ୍ ଧରୁଛି ରେ।
ସେ ଖାଇବ ଏଠି ପୁଣି।
ହଁ, ଇଏ ଖାଇବା ପୁରା ବ୍ୟସ୍ତ ହେଇଗଲାଣି ଲୋକଟା।
ହଁ।
ଇଏ ତ ପୁରା ପୁରା।
ସାଙ୍ଗମାନେ, ଏପଟରେ ଚିକେନ୍ ବନା ଚାଲିଛି। ଆଉ ସେଥି ଭିତରେ ମୋତେ ଟିକେ ଭୋକ ଲାଗିଲା। ପୁରୀ ଭୋଗ ଥିଲା, ସେଥିଲାଗି ଟିକେ ଖାଇଦେଲି। ଆଉ ଇଏ ମାମଲ ତାଙ୍କର ଘରେ ଠିଆ ହେଇଛି, ସେ ରାନ୍ଧୁଛି, ସେ ଠିଆ ହେଇଛି।
କାହାରି ଆଖି ଦେଖାଉନି।
ଆଉ ଏପଟେ ଆଙ୍କର କାମ ଚାଲିଛି, ଯେଉଁ ସ୍କ୍ରିନ୍ ବାନ୍ଧିବା ପାଇଁ ଯେଉଁ ଡ୍ରିଲ୍ ମେସିନ୍ରେ ଯେଉଁ ହୋଲ୍ କରାହେଉଛି, ସେଥିଲାଗି ସାଉଣ୍ଡ ଏମିତି ହେଉଛି। ହୋଲ୍ କର, ହୋଲ୍ ଗୋଲ ଭିତରେ ମୋ ବାବା ଜାଣିନି। ଆଉ ଇଏ ହେଲା ବଚ୍ଚା ପାଟି, ଦୁଇ ଜଣ ଥକିଗଲେ, ଦୁଇ ଜଣ ଯାକ ଶୋଇଛନ୍ତି, ଏପଟେ ସେ ସେପଟେ ବସି ବସି ଗୁଳଉଛି ତାର ଆରବ। ଆଉ ଆୟାନ ତ ତାର କାନ୍ଦି କାନ୍ଦିକି ଶୋଇଲା। ଆଉ ଚିକେନ ରନ୍ଧା ସରିଲେ ଖାଇବା ଚାଲିବ। ଆଉ ମୋତେ ଯେହେତୁ ଭୋକ ଲାଗିଲା, ମୁଁ ମୋର ଯେଉଁ କ'ଣ ଏଇଟା ପୁରୀ ଭୋଗ ଫେଣି ଯେଉଁ ସେଇଟା ଖାଉଛି। ତାପରେ ଆଉ ଆମ ଜିଜୁ ଯାଇଛନ୍ତି ବାହାରକୁ, ମାର୍କେଟ ଯାଇଛନ୍ତି, ଆସିନାହାନ୍ତି।
ଶାଗ ରେଡି।
ସେପଟେ ଶାଗ, ସେପଟେ କାକୁଡ଼ି ସାଲାଡ଼ ଦିଦି ବନଉଛି, ସାଲାଡ଼ କାଟୁଛି।
ବାଇଗଣ।
ଆଉ ଜିଜୁ ଯାଇଛନ୍ତି ବାହାରକୁ, ସେ ଆସିଲା ପରେ ଖାଦନ କରାଯିବ ଆଉ ଖାଇବା ହେବ।
ଅନେଇଛି ଗୋଟେ ଆୟନ ଉଠିଲେ ତାର ଗୋଟେ ଭିଡ଼ିଓ କରିବ।
ଆଉ
କଲିଜା ଖାଇବି, ତୁ କରାଟେ
କଲିଜା ନେବେ, କରାଟ ଦେବ, ବେକ ଦେବ, ଦୁଇ ତିନିଟା ନେବ।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ରେଡି। ସେପଟେ ଖାଇବା ରେଡି ଷ୍ଟାର୍ଟ ହେଲାଣି।
କାମ କଲେ।
ଆଉ ଆମର ଏପଟେ ନାନୀ ବଢ଼ାବଢ଼ି କରୁଛି। ତ ସରିଲା ପରେ ଆମର ଖାଇବା। ଆଉ ଆରବ, ତୁମ କରାଟ ମିଳିଲା? କରାଟ ନା କ'ଣ କହୁଥିଲ? ସେ ତାର ଚିକେନର ଲେଗ୍ ପିସ୍ ଆଉ କରାଟ, ଏଇ ଦୁଇଟା ଛଡ଼ା ଆଉ କିଛି ଖାଇବନି। ମିଳିଲା ନା ଆରବ?
ହଁ,
ଏଇ
ଏଇ ଆଉ ଜଣେ ଉଠିଲା, ଆଉ ଜଣେ ଉଠିଲା। ତାକୁ ଚିକେନ ସ୍ମେଲ କଲା ନା କ'ଣ,
ଆଗୁଆ ନ କରିକି, ଆଗୁଆ ଟିକେ ନ କରିକି,
ଗଡ଼ଗଡ଼ ହେଲା।
ଆଗୁଆ ନ କରିକି
ଇଏ ପା ବାଢ଼ିଥିଲା ନା, ମୁଁ ସେତେବେଳୁ ୱେଟ୍ କରୁଛି, ତୁ କେତେବେଳେ ବାଢ଼ି।
ପଇସା ମିଳେ ଟିକେ ସାରନ୍ତାନି, ନେଇ କରିଥାନ୍ତା।
ଆର ଆରମ୍ଭ ହେଇଗଲା। ଇଏ ପାଗଳା ଶୋଇଥିଲା, ଉଠି ପଇଲା ଏଖିଣି, ଆରମ୍ଭ ହେଲା ନା। ଖାଇତେ ଦେବନି ତା ମାମାକୁ, ଯା ଧ ତାକୁ। ଉଁ ହେଲା, ଶୋଇଥିଲା, ଉଠି ପଡ଼ିଲା। ଚାଲ, ସେ ତାର ଧରୁ, ଆମେ ଖାଇବା ଷ୍ଟାର୍ଟ କରିଦେବା ଏବେ।
ନା।
ତା ଦେଢ଼ଶୁର ଆସିଛି ବୋଲି ସେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇନିଏ, ଭୋକ ଲାଗିଲାଣି। ସେଠି ପରେ କଥା ହେବା, ଟାଟା। ତ ଫାଇନାଲି ସାଙ୍ଗମାନେ, ଏବେ ରେଷ୍ଟ ଟାଇମ୍ ଖତମ, ଏବେ ଷ୍ଟାର୍ଟ ହେଲା ଡ୍ୟୁଟି ଟାଇମ୍। ତ ଯେମିତିକି ମୁଁ କହିଥିଲି, ଦିନ ବେଳା ଡ୍ୟୁଟି ନଥିଲା ବୋଲି ମୁଁ ଆସିଥିଲି ମୋ ଦିଦି ଘରକୁ ବୁଲିବା ଲାଗି। ତ ଏବେ ଟାଇମ୍ ହେଇଗଲାଣି, ଇଭିନିଂରେ ମୋ ଡ୍ୟୁଟି ଥିଲା, ଟାଇମ୍ ହେଇଗଲାଣି। ମୁଁ ଦିଦି ଘରେ ଖାଇକି ମାନେ ସେଇଠୁ ରେଡ଼ି ହେଇକି ଆସିଲି। ଜିଜୁ ନେଉଛନ୍ତି ଏବେ ମୋତେ ଛାଡ଼ିବାକୁ ଡ୍ୟୁଟି ପୋଷ୍ଟକୁ। ତ ଚାଲନ୍ତୁ, ଏବେ ଡ୍ୟୁଟି ଟାଇମ୍ ଆସିଗଲାଣି, ଡ୍ୟୁଟି ତ କରିବାକୁ ହିଁ ପଡ଼ିବ। ତ ଏଇଠୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.